ଏନ୍ଏସିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କାଉନସିଲ୍ ବୈଠକ ଅନୁଷ୍ଠିତ ହେଇଛି ଏବଂ ଏଥିରେ ବିଶେଷ କରି ପରିମଳ ଉପରେ ଅଧିକ ଜୋର ଦିଆହେଇଛି, ସାନିଟେସନ୍ ଉପରେ ଅଧିକ ଜୋର ଦିଆହେଇଛି। ଡ୍ରେନେଜ୍ ଯେଉଁ ସମସ୍ୟା ରହିଛି, ତାକୁ ସଫାସୁତୁରା ଯେଭଳି ଭାବରେ ରହି କରିବେ, ଯେହେତୁ ବର୍ଷା ଦିନ ଆସିଯାଉଛି, ତେଣୁ ବର୍ଷା ଦିନ ଆସିଲେ ମାନେ ପରିଷ୍କାର ପରିଚ୍ଛନ୍ନ ଯେଭଳି ଭାବରେ ଡ୍ରେନ୍ ଗୁଡ଼ାକ ରହିବ, ସେ ଉପରେ ଗୁରୁତ୍ୱ ଦିଆହେଇଛି। ତା ସହିତ ପିଇବା ପାଣିର ବିଦ୍ୟୁତକରଣ, ଷ୍ଟ୍ରିଟ୍ ଲାଇଟିଂ ଉପରେ ମଧ୍ୟ, ଏଭଳି ମୁକ୍ତା ଯୋଜନାରେ ଯେଉଁ ଅର୍ଥ ଗୁଡ଼ାକ ଆସିଛି, SHG ମାଧ୍ୟମରେ କିଭଳି ଭାବରେ କାମ ସୁରୁଖୁରୁରେ ଆରମ୍ଭ କରାହେବ। ତା ସହିତ ବିଏନ୍ ମୁଣ୍ଡା ଏବଂ ଦମୟନ୍ତୀ ସାଗରର ରେନୋଭେସନ୍ ପାଇଁ ମଧ୍ୟ DPR ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ସେ କାମ ଗୁଡ଼ାକ କେମିତି ତ୍ୱରାନ୍ୱିତ ହୋଇପାରିବ, ସେ ଉପରେ ଆଜିର କୋଟପାଡ଼ ଏନ୍ଏସିର ବୈଠକରେ ଆଲୋଚନା ହେଇଛି।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଯାହାକି ଦୁର୍ନୀତିର ବାସ୍ନା ଜଣାପଡ଼ୁଛି, ସେ ବିଷୟରେ କ'ଣ କହିବେ?
ନାଇଁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବି ଆଲୋଚନା ହେଇଛି ଏବଂ ଏଥିରେ ଯେଉଁ ବିଭାଗୀୟ ଅଧିକାରୀ ଯେହେତୁ ଏଠି ନାହାନ୍ତି, ଜୟପୁରରେ ଅଛନ୍ତି, ନେକ୍ସଟ ମିଟିଂରେ ତାଙ୍କର ପକ୍ଷ ସେ ନିଶ୍ଚିତ ଭାବରେ ରଖିବେ। ଏଇ ଉପରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କୁହାହେଇଛି, ଯେଉଁ ଯେଉଁ ଜାଗାରେ ଏଭଳି ରିପୋର୍ଟ ଆସୁଛି, ତାକୁ ତଦନ୍ତ ଯେଭଳି ଭାବରେ କରିକିରି ଯିଏ ସେଥିରେ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନେବେ, ସେ ଉପରେ ମଧ୍ୟ ଆଜି ଆଲୋଚନା ହେଇଛି।
ଆଉ ଗୋଟେ ଯେଉଁ
ଏଜେଣ୍ଟ ଯେଉଁ ରଖିଛନ୍ତି ବୋଲି ଶୁଣା ହେଇଛି, ଜଣେ କାଉନସିଲର ମଧ୍ୟ ସେ ଲେଖିକି ଆଜି ଦେବେ। ଲେଖିକି ଦେଲା ପରେ ସେ ଉପରେ ଆଲୋଚନା ମାନେ ଇନକ୍ୱାରି ହେବ। ଇନକ୍ୱାରି ବାହାରିଲା ପରେ ଯାହା କିଛି ପଦକ୍ଷେପ ନିଶ୍ଚିତ ଭାବରେ NAC ନେବେ।